ଶୁଆକୁ ପ୍ରାୟତଃ ଲୋକମାନେ ପଞ୍ଜୁରୀ ଭିତରେ ଦେଖିଛନ୍ତି। ଘରେ ଯଦି ଛୋଟ ପିଲାମାନେ ରହିଛନ୍ତି, ତେବେ ଶୁଆମାନେ ତାଙ୍କ ସହିତ ଖେଳିଥାନ୍ତି ଏବଂ ବଡ଼ ଲୋକଙ୍କ ପାଇଁ ସେମାନେ ଗୋଟିଏ ମନୋରଞ୍ଜନର ମାଧ୍ୟମ ହୋଇଥାନ୍ତି। କିନ୍ତୁ ଶୁଆ ଯଦି ସ୍କୁଲ ଯିବ, ପାଠ ପଢ଼ିବ, ସାଙ୍ଗସାଥୀଙ୍କ ପରି କଥା ହେବ, ତାହେଲେ ହୁଏତ ଏଇ କଥା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ଶୁଆ କେମିତି ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲ ଯାଉଛି। ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଏହି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଶୁଆ ଶିଶୁଙ୍କ ସାଥୀ ପାଲଟିଛି। ଶୁଆ ସ୍କୁଲ ପିଲାଙ୍କ ସହିତ ସାଙ୍ଗ ଭଳି ମିଶୁଛି, ତାଙ୍କ ସହିତ ସ୍କୁଲକୁ ଯାଉଛି, କ୍ଲାସରେ ପାଠ ପଢୁଛି ଆଉ ତାଙ୍କ ସହ ଟିଫିନ ବି ଖାଉଛି। ଏମିତିକି ସ୍କୁଲ ଛାତ୍ରଙ୍କ ମୁଣ୍ଡରେ ବସି ସେ ସ୍କୁଲ ଯାଉଛି ଆଉ ତା ସହିତ ସ୍କୁଲ ପିଲାଙ୍କ ଗାଲରେ ଗେଲ କରୁଥିବାର ଚିତ୍ର ବି ଦେଖିବାକୁ ମିଳିଛି। ଏହି ଛାତ୍ରଛାତ୍ରୀମାନେ ଶୁଆକୁ ବେଶ ଭଲ ପାଆନ୍ତି। ଶୁଆକୁ ଖାଇବାକୁ ଦେବା ସହିତ ଗୋଟିଏ ଦିନ ବି ଯଦି ଶୁଆଟି ନ ଆସୁଛି, ତେବେ ପିଲାମାନଙ୍କର ମନ ଦୁଃଖ ହେଇଯାଏ। ଆଜିକାଲି ଦୁନିଆରେ ପକ୍ଷୀ ସହିତ ସ୍କୁଲ ପିଲାଙ୍କର ପ୍ରେମ ଦେଖି ଅନେକ ଏହାକୁ ମାନବିକତାର ଉଦାହରଣ ବୋଲି ମଧ୍ୟ କହିଛନ୍ତି।
चले जाओ। अच्छी चीज नहीं आती, आगे चीज आती है।
मेरे को अच्छा लगता है मिट्टू संगे और हम लोग रूम पर जाते हैं तो हमारे साथ भी जाता है। स्कूल जाते हैं, हमको छोड़ने आता है। जब हमारी छुट्टी होती है तब हम लोग को लेने आ जाता है मिट्टू। उसी हम लोग के साथ रहता है। फिर शाम को आते हैं, खेलता है हमारे साथ, फिर चला जाता है रूम हम लोग के साथ।